ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାଁରେ କରି ରାଜ୍ୟବାସୀଙ୍କୁ ଭୁଆ ବୁଲାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା ନାଁ ଦେଇ ରାଜ୍ୟବାସୀଙ୍କୁ ଭ୍ରମିତ କରିଛନ୍ତି। ମୋଦି ସରକାର ଦେଶର ବିଭିନ୍ନ ପ୍ରକାର ଜନହିତ ଯୋଜନା ଲାଗୁ କରୁଥିବା ବେଳେ ଏଠାରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯୋଜନାକୁ ହଡ଼ପ କରି ନାଁ ବଦଳାଇ ବାହାବା ନେବାକୁ ବସିଛନ୍ତି। ଏହା ସଂଘୀୟ ବ୍ୟବସ୍ଥାକୁ ବିରୋଧ କରୁଥିବାରୁ ଏହା ବିରୁଦ୍ଧରେ ରାଜ୍ୟ ବିଜେପି ପକ୍ଷରୁ ଆଜି ସାରା ରାଜ୍ୟରେ ଥିବା ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁର ଦୁଇଟି ଯାକ ବ୍ଲକରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଦୁଇଟି ଯାକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହାକୁ ବିରୋଧ କରିଛନ୍ତି।
ଘେରାଉ କରିସାରିଛେ। ଆଜି ନରସିଂହପୁର ପଞ୍ଚାୟତ ସମିତିରେ ଆମେ ଉପସ୍ଥିତ ଅଛେ। ମୁଁ ବିଜେପିର ସମସ୍ତ ଗୁରୁଜନ
ବିଭିନ୍ନ ୱେଲଫେୟାର ସ୍କିମ୍ରେ ବା ଡେଭଲପମେଣ୍ଟ ସ୍କିମ୍ରେ କମ୍ପ୍ଲେନ୍ ଆସେ। ଯେଉଁ କମ୍ପ୍ଲେନ୍ ଆସେ, ଆମେ ତାକୁ ଇନକ୍ୱାରି କରୁ। ମୁଁ ଟିମ୍ ପଠାଏ, ଭେରିଫିକେସନ୍ ପରେ ତାକୁ ଛାଡ଼ିବି। ଏବେ ମୁଁ ଗତକାଲି କଥା ହେଇଥିଲି, ଆଜି ବି
7 ଦିନ ଭିତରେ ବିରୋଧୀ ଦଳ ହିସାବରେ ଆମର ଦାବି। ନିର୍ମାଣ ଶ୍ରମିକ 14,000 ଆସିକି ପଡ଼ିଛି ଆପଣଙ୍କ ପାଖରେ ଏବଂ ଯେଉଁ କିଛି ଆସିଥିଲା ତାଙ୍କ ବି
ଏବଂ ତା ପ୍ରତି ଯାହା ଯିଏ ସେଥିରେ
ଦେଖିବେ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଶାସନ ଆସିଲା, ବର୍ତ୍ତମାନ 108 ଆମ୍ବୁଲାନ୍ସକୁ ରାଷ୍ଟ୍ରୀୟ
ଠିକ ଅଛି, ଭିଜିଲାନ୍ସ ପର୍ଯ୍ୟନ୍ତ ଆଜ୍ଞା ଯିବୁ ଆମେ। ନମସ୍କାର। ଆମେ ନିଶ୍ଚିତ ଆମର
ଟଙ୍କା ଚମ୍ପା କିଏ?
ଆପଣଙ୍କୁ ତ ରିସିଭ୍ କରିବା ଦରକାର। ଆଉ କ'ଣ?
ବଡ଼ମ୍ବା ପୁରା ଖୋଲା ଗେଟ୍, କିଛି ନାହିଁ।
ଏଠି ତାଙ୍କର ଭୟ ରହୁଛି ପୁରା ଆଜ୍ଞା।
ଆଜ୍ଞା, ଗୋଟେ ଛାଡୁରି ଝିଅ ତା ପାଖରେ ଅଛି, ଘରେ ଖାଇବାକୁ ନାହିଁ। ନା, ଏଇଟା ତାଙ୍କୁ ପଚାରିଲେ 2 ମାସ ହେଲାଣି ଆତେ ଦଉନାହାନ୍ତି।
ଏବଂ ଯୋଗ୍ୟ ଅଯୋଗ୍ୟ କରୁଛନ୍ତି। ୟେସ୍, ଯେତେବେଳେ ଚାହୁଁଛନ୍ତି ନୋ ତାକୁ କରି ଯେଉଁଭଳି କରିଛନ୍ତି, ତାର ତାଲିକା ଗୁଡ଼ିକ ଆପଣଙ୍କୁ ଦେବେ। ଆଉ ରାଜ୍ୟପାଳ ଦୁର୍ନୀତି ମୂଳୋତ୍ପାଟନ ହେବ। ତୁମେ ଆମ ଗାଁ ଆମ ବିକାଶ କରୁଛ, ସବୁ କାର୍ଯ୍ୟ କହୁଛ। ଆଗରୁ ଯେତେବେଳେ ଥିଲା, ଗାଁରେ ପଲ୍ଲୀ ସଭା ହଉଥିଲା, ଗ୍ରାମ ସଭା ହଉଥିଲା, ଆମେ ସବୁ ଘର ଯେଉଁମାନେ
ଏଇ ନରସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳାଙ୍କୁ ପ୍ରଣାମ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଚଳିତ ସାଧାରଣ ନିର୍ବାଚନ ପରେ ଆଜି ବିଜେପିର ଏହା ଏକ ରାଜ୍ୟବ୍ୟାପୀ ଆନ୍ଦୋଳନ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଲୋକଙ୍କ ନିକଟତର ହେବାକୁ ବିଜେପିର ଏହା ଏକ ପ୍ରୟାସ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ଆଜି ସାରା ଓଡ଼ିଶାର 314 ବ୍ଲକରେ ଘେରାଉ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବଡ଼ମ୍ବାରେ ଥିଲା, ଏବେ ନରସିଂହପୁରରେ। କାର୍ଯ୍ୟକ୍ରମକୁ ଆପଣମାନେ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି କହିଛନ୍ତି, ଗୋଟିଏ ଗରିବ ଲୋକ ରହିବନି ଯାହାର କଚା ଘର ଅଛି। 2022 ମସିହା ଭିତରେ ସମସ୍ତ ଲୋକଙ୍କୁ ଯାହାର କଚା ଘର ଅଛି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ। ମାତ୍ର ଏଠି ଓଡ଼ିଶା ସରକାର ଏ ଯୋଜନାକୁ ଭ୍ରମିତ କରୁଛନ୍ତି, ନିଜ ନାଁରେ ଡିଣ୍ଡିମ ପିଟୁଛନ୍ତି। ବିଜୁ ପକ୍କା ଘର ଆପଣମାନଙ୍କୁ ମୁଁ ସୂଚାଉଛି, ଆପଣଙ୍କ ମାନଙ୍କ ଜରିଆରେ ମଧ୍ୟ ଆମେ କହୁଛୁ ଯେ ଏ ବର୍ଷର ବଜେଟରେ ବିଜୁ ପକ୍କା ଘର ନାହିଁ। କିନ୍ତୁ ସମସ୍ତେ ବାଧ୍ୟ କରୁଛନ୍ତି ଯେ ଏପଟେ ପ୍ରଧାନମନ୍ତ୍ରୀ ଆବାସ ଲେଖ, ବିଜୁ ପକ୍କା ଘର ଲେଖ, ଏବଂ ଯେଉଁ କାର୍ଯ୍ୟାଦେଶ ଦିଆଯାଉଛି ତାକୁ ମଧ୍ୟ ବିଜୁ ପକ୍କା ଘର ନାଁରେ ଦିଆହେଉଛି। ଏ କଥାକୁ ବନ୍ଦ କରିବା ପାଇଁ ଏବଂ ନରସିଂହପୁର ବ୍ଲକରେ ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି, ଯେଉଁ ପାତର ଅନ୍ତର ନୀତି ଚାଲୁଛି, ବିଜେଡ଼ି ବିଜେପି ଯେଉଁ ଚାଲିଛି, ତାର ଅନ୍ତ କରିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଏବଂ ଆପଣମାନେ ଦେଖିଲେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯିଏ ଦେଉଛି ତାଙ୍କୁ ଧନ୍ୟବାଦ ଦିଆଯାଉ ଯେ ନରେନ୍ଦ୍ର ମୋଦି, ଯିଏକି ପ୍ରଥମ ଥର ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ନରସିଂହପୁର ସଞ୍ଜୟ ପଟ୍ଟନାୟକ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।